ସାବିଅପା, ଦେଖ, ତମ ବିଛଣା ପୁରା ରେଡି ହେଇଗଲା। ଆସ, ଚାଦର ଘୋଡ଼େଇକି ପୁରା ଆରାମରେ ଶୋଇପଡ଼ିବ, କାରଣ ତମ ପାଇଁ କାଲି ଦିନଟା ସବୁଠୁ ବେଷ୍ଟ ନା କ'ଣ କହୁଛ? କାଲି ପୁଣି ଭୋରୁ ଉଠିବାକୁ ପଡ଼ିବ। ଆସିଲ, ଆସ।
ମୁଁ ଏସବୁ କ'ଣ ଦେଖୁଛି? ଏମିତି ଦୃଶ୍ୟ ମୁଁ କାହିଁକି ଦେଖୁଛି? ମୁଁ ସିନ୍ଦୁର ପିନ୍ଧୁଛି? ନାଇଁ ନାଇଁ।
ନାଇଁ ସାବିଅପା, ଏଇଟା ଖାଲି ଭବିଷ୍ୟତ ଛଡ଼ା ଆଉ କିଛି ନୁହେଁ।
ନାଇଁ ନାଇଁ, ମାଳତୀ ଭାଉଜ ମୋତେ ଠିକ୍ ଏଇ କଥା କହୁଥିଲେ। ହେଲେ କାହିଁକି କେଜାଣି ଏ ଦୃଶ୍ୟ ମୋତେ ଜାଣିଲା ଜାଣିଲା ଭଳିଆ ଲାଗୁଛି। ସତେ ଯେମିତି ଏ ସବୁ ଘଟଣା ମୋ ସାଙ୍ଗରେ ଆଗରୁ ଘଟି ସାରିଛି।
ହେ ଭଗବାନ, ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଯଦି ସେସବୁ ଦୃଶ୍ୟ ମୋ ଭବିଷ୍ୟତର, ତାହେଲେ ସେ ଦୃଶ୍ୟରେ ମୁଁ ଖୁସି କାହିଁକି ଦେଖାଯାଉନି? ସେ ଦୃଶ୍ୟ ଭାବିଲା ବେଳକୁ ମୋତେ ଖୁସି କାହିଁକି ଲାଗୁନି? ନାଇଁ, ମୋତେ ନିଜକୁ ସେସବୁ ଭାବନାରୁ ଦୂରେଇକି ରଖିବାକୁ ପଡ଼ିବ, ଦୂରେଇକି ରଖିବାକୁ ପଡ଼ିବ ମୋତେ।
ସାବିଅପା, ଗୋଟେ କାମ କର, ତମେ ଶାଢ଼ୀ ବଦଳି ଦେଇ ଗୋଡ଼ ହାତ ଧୋଇଦିଅ। ମୁଁ ଯାଉଛି ମୁରଲିକି ଡାକିକି ନେଇ ଆସିବି। ତା ସାଙ୍ଗରେ ଯଦି ତମେ କଥାବାର୍ତ୍ତା ହବ, ତମକୁ ଭଲ ଲାଗିବ ଆଉ ମୁଣ୍ଡ ପୁରା ହାଲକା ହେଇଯିବ, ନା କ'ଣ କହୁଛ?
ଆରେ ଆରେ, ତମେ ଏମିତି ଚମକୁଛ କାହିଁକି? ମୁଁ ଏଇଟା ଦେଖିବାକୁ ଆସିଥିଲି ଯେ ତମ ଦେହ ଏବେ କେମିତି ଅଛି। ଆଚ୍ଛା, ତମେ ବି ଠିକ୍ ଅଛ ତ? ମତେ ଲାଗୁଛି ଏ ସିନ୍ଦୁରର ପ୍ରଭାବ ତମ ଉପରେ ଜୋରେ ପଡ଼ିଛି। ଯେତେ ଯାହା ହେଇଗଲେ ବି ସେଇଟା ପୁରା ସିନ୍ଦୁର, ଆଉ ଏ ସିନ୍ଦୁରର ପ୍ରତ୍ୟେକଟି ନାରୀ ଉପରେ ପ୍ରଭାବ ରହିଛି। ଗୋଟେ ଝିଅ ମଥାରେ ଯେତେବେଳେ ଥରେ ଟୋପାଏ ସିନ୍ଦୁର ଲାଗିଯାଏ, ସେତେବେଳେ ତା ଜୀବନ ପୁରାପୁରି ବଦଳିଯାଏ। ଆଉ ସେ ଯାହା ନାଁରେ ସିନ୍ଦୁର ପିନ୍ଧିଥାଏ, ସିଏ ହିଁ ସବୁଦିନ ପାଇଁ ତା ଜୀବନ ସାଥୀ ପାଲଟିଯାଏ। ଆଉ ଗୋଟେ ପୁଅ କେବେ ତା ମଥାରେ ସିନ୍ଦୁର କେବେ ବି ଦେଇପାରିବନି, କେବେ ବି ନୁହଁ। Oh, shit. ମୁଁ ଏସବୁ କଥା ତମକୁ କାହିଁକି କହୁଛି? ତମେ ତ ଜଣେ ଧର୍ମପରାୟଣ ଈଶ୍ୱର ବିଶ୍ୱାସୀ ଝିଅ ନା, ଏସବୁ କଥା ତମେ ଭଲ ଭାବରେ ଜାଣିଥିବ ନା କ'ଣ ସାବିତ୍ରୀ?
ମାଳତୀ ଭାଉଜ କହିଲେ ମୁରଲି ଶୋଇପଡ଼ି। ତମେ ଏଠି କ'ଣ କରୁଛ?
ରିଲାକ୍ସ ରିଲାକ୍ସ ନନ୍ଦୁ। ମୁଁ ସାବିତ୍ରୀକୁ ଏଇ କଥା କହିବାକୁ ଆସିଥିଲି ଯେ ଖାଲି ତାଙ୍କର ବାହାଘର। କାଲି ସେ ପ୍ରଥମ ଥର ପାଇଁ ମଥାରେ ସିନ୍ଦୁର ଲଗାଇବେ। ତାଙ୍କ ଜୀବନର ସବୁଠୁ ବଡ଼ ଦିନ ହେଉଛି କାଲି, ଆଉ ସେଇ ବିଷୟରେ ମୁଁ କଥା ହେବା ପାଇଁ ଏଠିକି ଆସିଥିଲି।
ଓହୋ ମୋନାଲି ମ୍ୟାଡ଼ାମ, ମୁଁ ଜାଣିଛି ସାବ୍ୟପାଙ୍କ ପାଇଁ କାଲି ବହୁତ ବଡ଼ ଦିନ, ସେଇଥିପାଇଁ କାଲି ସକାଳୁ ଉଠିବାକୁ ପଡ଼ିବ ତ। ଗୁଡ୍ ନାଇଟ୍ କହିଦେଲ, ଏଥରକ ଯା।
Okay, good night Savitri, bye. ଗୋଟେ ଝିଅ ମଥାରେ ଯେତେବେଳେ ଥରେ ଟୋପାଏ ସିନ୍ଦୁର ଲାଗିଯାଏ, ସେତେବେଳେ ତା ଜୀବନ ପୁରାପୁରି ବଦଳିଯାଏ। ଆଉ ସେ ଯାହା ନାଁରେ ସିନ୍ଦୁର ପିନ୍ଧିଥାଏ, ଯାହା ସବୁଦିନ ପାଇଁ ତା ଜୀବନ ସବୁଦିନ। ଗୋଟେ ଝିଅ ମଥାରେ ଯେତେବେଳେ ଥରେ ଟୋପାଏ ସିନ୍ଦୁର ଲାଗିଯାଏ, ସେତେବେଳେ ତା ଜୀବନ ପୁରାପୁରି ବଦଳିଯାଏ। ଆଉ ସେ ଯାହା ନାଁରେ ସିନ୍ଦୁର ପିନ୍ଧିଥାଏ, ଗୋଟେ ଝିଅ ମଥାରେ ଯେତେବେଳେ ଥରେ ଟୋପାଏ ସିନ୍ଦୁର ଲାଗିଯାଏ, ସେତେବେଳେ ତା ଜୀବନ ପୁରାପୁରି ବଦଳିଯାଏ। ଆଉ ସେ ଯାହା ନାଁରେ ସିନ୍ଦୁର ପିନ୍ଧିଥାଏ।
ବଂଶୀପୁର ଦଙ୍ଗା ଶାନ୍ତ ହେଲା ପରେ ତମ ମା ଆଉ ମୁଁ ତମର ଆଉ ଜୟର ସମ୍ପର୍କ ବିଷୟରେ ଜାଣିଲୁ। ତାପରେ ଆମେ ତମ ଦି ଜଣଙ୍କ ବାହାଘର କରିବା ପାଇଁ ନିଷ୍ପତ୍ତି ନେଲୁ।
ଏଇଟା କ'ଣ ସତ?
ହଁ।
ମାରେ, ତୁ ଆଜି ଯାହା କିଛି କରିଛୁ ସେଇଟା ଅଭୂତପୂର୍ବ।
ଏବେ ତମେ ତମ ମନ କଥା ମୋତେ ଖୋଲିକି କହିପାରିବ। ତମେ କ'ଣ ଜୟଙ୍କୁ ସତରେ ଭଲ ପାଅ?
ସାବିତ୍ରୀ, ଇଏ ହେଉଛି ମୋ ପୁଅ ଜୟ।
ଇଏ ପଣ୍ଡିତ ଓମକାର ମହାପାତ୍ର ମୋ ଗୁରୁ, ପ୍ରତିଟି ବିପଦ ଆପଦରୁ ମତେ ରକ୍ଷା କରିଛନ୍ତି, ସାହାରା ହେଇଛନ୍ତି। ଇଏ ମୋ ପାଇଁ ଭଗବାନଙ୍କ ଛଡା ଆଉ କିଛି ବି ନୁହନ୍ତି। ମୁଁ ମୋ ସିନ୍ଥିରେ ମୋ ଭଗବାନଙ୍କ ନାଁରେ ସିନ୍ଦୁର ପିନ୍ଧିଦେଲି, ଏବେ କାହାର ସାହସ ମତେ ଛୁଇଁକି ଦେଖା? ନାଇଁ। ନାଇଁ ନାଇଁ ପ୍ରଭୁ, ଏସବୁ ଏମିତି କାହିଁକି ହଉଛି? କାହିଁକି ହଉଛି ପ୍ରଭୁ? ପ୍ରଭୁ, ମୁଁ ଇଏ କ'ଣ କଲି? କ'ଣ କଲି ମୁଁ?
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି?
ଜନ୍ମରେ କି ପାପ କରିଥିଲି ତମେ ମତେ ଏମିତି ଦଣ୍ଡ ଦଉଛ? ତମେ ମୋ ସାଙ୍ଗରେ କାହିଁକି ଏମିତି କରୁଛ ପ୍ରଭୁ, କାହିଁକି? ଆଜି ରାତିରେ ଯଦି ସବୁ କଥା ମୋର ମନେ ପଡିନଥାନ୍ତା, ତାହେଲେ କାଲିକା ପରେ ମତେ ନର୍କରେ ବି ସ୍ଥାନ ମିଳିନଥାନ୍ତା। କାଲିକା ପରେ କାଲି କାଲି, ହେ ଭଗବାନ, ମତେ ଯେମିତି ବି ହଉ ଏସବୁକୁ ବନ୍ଦ କରିବାକୁ ପଡ଼ିବ। ହେଲେ କେମିତି କେମିତି? ଏବେ ବହୁତ ଡେରି ହେଇସାରିଲାଣି। ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଲାଣି, ଆଉ ଘରକୁ ସବୁ କୁଣିଆ ମାନେ ଆସିସାରିଲେଣି। କେମିତି କଣ କରିବି ମୁଁ? ନାଇଁ, ମତେ ନିଶ୍ଚୟ କିଛି ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ ମତେ।
ସାବିତ୍ରୀ, ତମେ ଏଠି ଏତେ ରାତିରେ? ଏତେ ରାତିରେ ତମେ ଏଠି ଏକୁଟିଆ କ'ଣ କରୁଛ? ଏତେ ରାତିରେ କେହି କୁଆଡ଼େ ନାହାନ୍ତି। କଥା କ'ଣ ମ୍ୟାଡ଼ାମ୍? ଯଦି ଆମ ଦୁଇ ଜଣଙ୍କୁ ଏକାଠି ଏବେ କିଏ ଦେଖିଦେବ ନା, ତାହେଲେ ଆମ ଲେଲା ମଜନୁର ଟୋଟାଲି ଛୁଟି ହେଇଯିବ। ଆଉ ସବୁଠୁ ବଡ଼ ଟ୍ରାଜେଡି କ'ଣ ଜାଣିଛ? ସେଇଟା ହେବ ଆମ ବାହାଘର ପୂର୍ବ ରାତିରେ।
ଆଉ ଏ ବାହାଘର ହବନି ଯାଏ, କାଲି ନୁହଁ କି ଆଉ କେବେ ବି ନୁହେଁ।
ସାବିତ୍ରୀ, ଏତେ ରାତିରେ ତମେ କ'ଣ ମୋର ଏଠି ଗୋଡ଼ ଟାଣିବାକୁ ଆସିଥିଲ? ହଁ, ସାବିତ୍ରୀ, ଏସବୁ କ'ଣ ଚାଲିଛି ମୋତେ ସତ କୁହ। ସାବିତ୍ରୀ, ତମେ ମୋ ସହିତ ଥଟ୍ଟା କରୁନ ତ?
ମୋ ସାଙ୍ଗରେ ଆସ।
ସାବିତ୍ରୀ, ତମେ କ'ଣ କରୁଛ? ସାବିତ୍ରୀ, ସାବିତ୍ରୀ, ମୁଁ ବୁଝିପାରୁନି ତମେ କ'ଣ କରୁଛ କ'ଣ? ସାବିତ୍ରୀ, ତମେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ସାବିତ୍ରୀ, ଅଧରାତିରେ ତମେ ସବୁ କ'ଣ କରୁଛ? ସାବିତ୍ରୀ, ପ୍ଲିଜ କିଛି ତ କୁହ। ସାବିତ୍ରୀ, ସାବିତ୍ରୀ, ତମେ କ'ଣ କରୁଛ? ସାବିତ୍ରୀ।
ଜୟ, ଦୟାକରି ତମେ ଠାକୁରଙ୍କ ପାଦ ଛୁଅଁ। ଏବେ ତମେ ମତେ କୁହ, ମୋ ସ୍ମରଣ ଶକ୍ତି ଚାଲି ଯାଇଥିଲା ବେଳେ ତମେ ମତେ ମିଛ କଥା କହିଥିଲ ନା କହିନଥିଲ? କୁହ ଜୟ, ମୋ ସାଙ୍ଗରେ ଘଟିଥିବା ଦୁର୍ଘଟଣାର ଲାଭ ଉଠେଇ ତମେ ମତେ ଭାବିବାକୁ ବାଧ୍ୟ କରିଥିଲ ନା କରିନଥିଲ ଯେ ଆମେ ଦୁହେଁ ଏକ ହେଇଯିବା ବୋଲି? ବାସ୍ତବରେ କିନ୍ତୁ କାହାଣୀ ସମ୍ପୂର୍ଣ୍ଣ ଅଲଗା ଥିଲା। ତମେ ମତେ ଜାଣି ଶୁଣି ପାଠପଢ଼ା କରିଥିଲ ନା କରିନଥିଲ? ଦିନ ପରେ ଦିନ ସେମିତି କରି ତମେ ମତେ ଏମିତି କାମ କରିବାକୁ ବାଧ୍ୟ କରିଦେଲ ଯେ ଯୋଉ କାମ ମତେ ଲଜ୍ଜା ସରମରେ ମାରି ପକେଇବ। ଠାକୁରଙ୍କ ପାଦ ଛୁଇଁ ସତଟା କ'ଣ ତମେ ମତେ କୁହ।
ହଁ ସାବିତ୍ରୀ, ହଁ, ମୁଁ ସେମିତି କରିଛି।
ମୋର ସବୁ କଥା ମନେ ଅଛି ଜୟ, ପ୍ରତ୍ୟେକଟି ଘଟଣା ଦୁର୍ଘଟଣା ସବୁ କିଛି। ମୋ ଜୀବନରେ ତମର ଅନୁପସ୍ଥିତି, ନନ୍ଦିନୀ ଦେବୀ, ଗାଁ ବାଲା, ମୋ ଘର ଉପରକୁ ଟେକା ପଥର ପଡ଼ିବା, ମୋର ମୋ ଗୁରୁଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିବା, ଆଉ ସେ ସିନ୍ଦୁର, ତମେ ଏମିତି କେମିତି କରିପାରିଲ ଜୟ? ମୁଁ ପୁଣି ଥରେ ତମ ଉପରେ କେମିତି ବିଶ୍ୱାସ କରିବି ଜୟ? ତମେ ମୋ ଦ୍ୱାରା ଏମିତି ଗୋଟେ ଅକ୍ଷମଣୀୟ ପାପ କରିବାକୁ ବସିଥିଲ।
ସାବିତ୍ରୀ, ସାବିତ୍ରୀ, ଏଇଟା ଆଦୌ ବି ପାପ ନୁହେଁ, ମୋ ଉପରେ ବିଶ୍ୱାସ କର। ମୁଁ ଜାଣିଛି ତମେ ଠିକ୍ ଏଇଆ ହିଁ ଚାହୁଁଥିଲ। ମାନୁଛି ଯାହା କିଛି ବି ହେଉଛି, ଯେମିତି ବି ହେଉଛି, ସେଇଟା ଆଦୌ ଠିକ୍ ନୁହେଁ, କିନ୍ତୁ ଇଣ୍ଟରନାଲି ତମେ ଚାହୁଁଥିଲ ଯେ ତମେ ଆଉ ମୁଁ ଯେମିତି ଏକ ହେଇଯାଉ। ସାବିତ୍ରୀ, ସାବିତ୍ରୀ, ଏଇଟା ଆଦୌ ବି ପାପ ନୁହେଁ, ଆଦୌ ପାପ ନୁହେଁ ସାବିତ୍ରୀ।
ନାଇଁ ଜୟ, ତମେ ମୋଠୁ ଦୂରେଇକି ରୁହ। ସ୍ମରଣ ଶକ୍ତି ମୋର ଚାଲି ଯାଇଥିଲା, ତମର ନୁହେଁ। ମୁଁ ଶାରୀରିକ ଆଉ ମାନସିକ ସ୍ତରରେ ସୁସ୍ଥ ଥିଲାବେଳେ ଯାହା ସବୁ କହିଥିଲି ତମର କ'ଣ ମନେ ନାହିଁ? ଯୋଉ ଘଟଣା ମୋ ସାରା ଜୀବନକୁ ବଦଳେଇ ଦେଇଥିଲା, ତମେ କ'ଣ ସେ ସବୁ ଘଟଣାକୁ ଭୁଲି ଯାଇଛ?
ହେଲେ ସାବିତ୍ରୀ, ତମେ ହିଁ ମୋର ଜୀବନ ସାଥୀ।
ନାଇଁ ଜୟ, ନାଇଁ। ଏ ବିଷୟରେ ମୁଁ ତମ ସାଙ୍ଗରେ ଆଉ କିଛି ବି କଥା ହେବାକୁ ଚାହୁଁନି, କେବେ ବି ନୁହଁ।